ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ଏକ ସୁନ୍ଦର ଯୋଡ଼ି। ରୀତିନୀତି ଅନୁସାରେ ହୋଇଥିଲା ଦୁହିଁଙ୍କର ବିବାହ। ବର୍ତ୍ତମାନ ସମୟରେ ଦୁହେଁ ଅଫିସିଆଲି ସ୍ୱାମୀ ସ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ହଁ, ମୁଁ କହୁଛି ଅଭିନେତା ସଞ୍ଜୀବ୍ ଆଉ ଅଭିନେତ୍ରୀ ଅଭିଲିପ୍ସାଙ୍କ କଥା। ଦୁହିଁଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ, ଆଉ ବର୍ତ୍ତମାନ ପାଇଁ ଦୁହେଁ ବିବାହ କରି ବେଶ ଖୁସିରେ ମଧ୍ୟ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ ଅଭିନେତା ସଞ୍ଜୀବ୍ ଓ ଅଭିନେତ୍ରୀ ଅଭିଲିପ୍ସାଙ୍କୁ। ଦୁହିଁଙ୍କର ଅଭିନୟ ଆପଣମାନେ ସିରିଏଲ ଓ ସିନେମା ମାଧ୍ୟମରେ ମଧ୍ୟ ଦେଖିବାକୁ ପାଇଥିବେ। ଦୁହେଁ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ। ତେବେ ଦୁହେଁ ଏକାଠି ସିରିଏଲରେ ଅଭିନୟ କରିଥିଲେ। ତେବେ ଆପଣମାନେ ତ ନିଶ୍ଚିତ ଭାବେ ଶ୍ରୀ ସିରିଏଲ ଦେଖିଥିବେ। ତେବେ ସେଥିରେ ଦୁହେଁ ଅଭିନୟ କରୁଥିଲେ, ଆଉ ଦୁହିଁଙ୍କ ଭିତରେ ପ୍ରଥମେ ଆରମ୍ଭ ହୋଇଥିଲା ଫ୍ରେଣ୍ଡସିପ୍, ଏହାପରେ ପ୍ରେମ, ଆଉ ବର୍ତ୍ତମାନ ପାଇଁ ଦୁହେଁ ସ୍ୱାମୀ ସ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ଦୁହିଁଙ୍କର ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ପରିବାରଙ୍କ ଉପସ୍ଥିତିରେ ବିବାହଟି ସମ୍ପନ୍ନ ହୋଇଥିଲା। ତେବେ ଏକ ମନ୍ଦିରରେ ଦୁହିଁଙ୍କର ବିବାହ ହୋଇଥିବାର ଦେଖିବାକୁ ମିଳିଥିଲା। ଦୁହେଁ ବିବାହ ପରେ ବେଶ ଖୁସି ମଧ୍ୟ ରହିଛନ୍ତି, ଆଉ ଏବେ ସମ୍ପୂର୍ଣ୍ଣ ଭାବେ ଅଭିନୟଠାରୁ ମଧ୍ୟ ଦୂରେଇ ରହି ଦୁହେଁ ଦୁହିଁଙ୍କୁ ସମୟ ଦେଇଛନ୍ତି। ଆଉ ଦୁହିଁଙ୍କର ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିବାର ଦେଖିବାକୁ ମିଳିଥିଲା। ତେବେ ସଞ୍ଜୀବ୍ ଆଉ ଅଭିଲିପ୍ସା ଦୁହେଁ ସ୍ୱାମୀ ସ୍ତ୍ରୀ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ସେ ଜଗନ୍ନାଥ ମନ୍ଦିର ଯାଇ ପୁରୀରେ ଜଗାଙ୍କୁ ଦର୍ଶନ କରିଥିବାର ମଧ୍ୟ ଫଟୋ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ସମୟରେ ଦୁହେଁ ବେଶ ଖୁସିରେ ମଧ୍ୟ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଞ୍ଜୀବ୍ ଆଉ ଅଭିଲିପ୍ସାଙ୍କ ଯୋଡ଼ି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।